ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ଜଣ ଜଗିଥାଅ, ଭଲ କିନି ଜଗିବ। ବ୍ରେକ୍ ମାରିକି ଆସ୍ତେ ଆସ୍ତେ ଚାଲ। ଯିବା, ଚାଲ, ଆଉ ଡେରି ନାହିଁ, ଚାଲ। ଆମର 90 ଦଶକର କଥା ମନେ ପଡ଼ିଯାଉଛି, ଦେଖା ହବ।
ପ୍ରବଳ ଛକ ଛକରେ ବିକୁଛନ୍ତି, ଏଡ଼ିକି ଏଡ଼ିକି ବିଡ଼ା କରି 10 ଟଙ୍କା ଲେଖା।
ଆପଣଙ୍କ ଘରେ ଆଇଲେ ନିଆରା ଜିନିଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମଧ୍ୟ ଦୋଳଯାତ୍ରା ଚାଲିଛି, ଠାକୁରମାନଙ୍କ ସହିତ ଆଜି ବୁଲା। ନଦୀ ଘାଟରେ ଏବେ ଗଡ଼ି କରି କରାଣ୍ଡିଆ ନଦୀ ପାରି ହୋଇ ଆମେ ସେପଟ ଗାଁକୁ ଯିବୁ। ଖରାରେ ବାଲି ଗୁଡ଼ିକ ଏଇଖିଣା ଜୋର ତାତିଥିବ। ବାଦାମ ଓପଡ଼ା ସରିଲା ପରେ ବର୍ତ୍ତମାନ ହଳ କାମ ଚାଲିଛି। ଧୂଳି ପ୍ରବଳ ଉଡ଼ୁଛି। ମଉସା, କ'ଣ ଆପଣଙ୍କ ବିଲ ହଳ ଚାଲିଛି? ସବୁ ଠାକୁରମାନେ ଏଇ ସର୍ଟକଟ୍ରେ ଆସୁଛନ୍ତି। ଖରାରେ କାନ୍ଧେଇକିରି ଆଣିବା ଏତେ ସହଜ ନୁହେଁ। ତାରି ଭିତରେ ସମସ୍ତେ ଏପଟ ସେପଟ କରି କାନ୍ଧେଇକିରି ଆସୁଛନ୍ତି। ଆମେ ନଦୀ ପାରି ହେଇ ଏବେ ଯିବା। ନଦୀରେ ଅବଶ୍ୟ ପାଣି ନାହିଁ, ପ୍ରବଳ ଧୂଳି ସେପଟରେ ଉଡ଼ୁଛି। ଆରି ଭିତରେ କେତେ ଖୁସି, କେତେ ଆନନ୍ଦ ଉତ୍ସବ ଯେମିତି ଗାଁ ଗଣ୍ଡାରେ ଚାଲି ରହିଛି ଦୋଳ ପର୍ବକୁ ନେଇ। ସମସ୍ତେ ଯେମିତି ହସ ଖୁସିରେ, ହସ ଉଲ୍ଲାସରେ ଦୋଳ ପର୍ବ ପାଳନ କରୁଛନ୍ତି। ତାରି ଭିତରେ ଅଭିରରେ ଯେମିତି ସମସ୍ତେ ମଜ୍ଜି ଯାଉଛନ୍ତି। ଆଉ ବାଲି ତାତିଛି, ପିଚୁ ତାତିଛି, ତାରି ଭିତରେ ଆମର ଦୋଳ ଯାତ୍ରାରେ ଭାଇମାନେ ଚାଲିଛନ୍ତି। ପୁରା ତୀଖ ଗଣାଣି ନନା, ଦେଖିକିରି ଆସ, ସେଇଟା ଜଙ୍ଗଲିଆ ଭଳିଆ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହ୍ଲେଇକିରି ଦେଖ, ରଖ ଯଦି ଭାଇ, ଓହ୍ଲେଇ ଦିଅ। ପୁରା ତୀଖ ଗଣାଣି ବା। ହଁ, ଭିତିରି ମାର, ଭିତିରି ମାର, ଆସ୍ତେ ଆସ୍ତେ ଆସ୍ତେ। ଜଣେ ଗଡ଼ିକିରି ଯାଆନ୍ତୁ, ଆସ୍ତେ ଆସ୍ତେ। ପୁରା ଯେମିତି ତୀଖ ଗଡ଼ାଣି ସେଠି ହେଇଛି। ବ୍ରେକ୍ ମାରିକି ଆସ୍ତେ ଆସ୍ତେ ଚାଲ। ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ, ଆସ୍ତେ। ବହୁତ ବୁଲାଣି ଏଇଖିଣା। ଆଉ ଇଏ କେତେ ସର୍ଟକଟ୍, ଆଉ ନହେଲେ ଖରାରେ କାନ୍ଧେଇକିରି ବୁଲିଲା ବେଳକୁ ନାକେ ତମ ହେଇଯାଉଛି। ଆଉ ପୋଲ ବାଟ ଏଇଖିଣା ଯେଉଁ ଡହ ଡହ ତାତିଥିବ, ବାଲି ଅବଶ୍ୟ ତାତିଛି, କିନ୍ତୁ ଏ ଅଳ୍ପ ବାଟ ହେବ। ଏ ବର୍ଷ ପାଣି ବେଶୀ ନାହିଁ, ସେଇ ପଟରେ ପାଣି ଅଛି। ଘାଟ କୂଳଟା ପୁରା ଯେମିତି ବଢ଼ିଆ ପଥର ସ୍ପର ହେଇଯାଇଛି, ଉଠିବା ପାଇଁ ସୁବିଧା ହେବ। ନଚେତ ଆମେ ପ୍ରତିବର୍ଷ ସେପଟରେ ଏଇଠୁ 200 ମିଟର ଦୂରରେ ଉଠୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଗୋଟେ ଆନନ୍ଦର କଥା। ନନା ଆସ, ନନା କୁଆଡ଼େ ଗଲେ ନନା? ମାନେ ଗୋଡ଼ ହାତ ସବୁ ଧୋଇବେ, ଗୋଡ଼ ହାତ ଧୋଇ ଦିଅ। ଆର ଗାଁକୁ ଏକାଥରେ ଯାତ୍ରା। ଆସି ନଦୀ କୂଳରେ ପହଞ୍ଚିଗଲେ। ଆମେ ଏବେ କରିଲପାଟଣା ଗାଁକୁ ଯାତ୍ରା କରିବା।
ପାଖକୁ ଯିବେ।
ଯିବା, ଚାଲ, ଆଉ ଡେରି। ଚାଲ ଭାଇ ମାନେ, ଜୟ ଜଗନ୍ନାଥ। ନନା, ଏ ବର୍ଷ ବେଶୀ ପାଣି ନାହିଁ, ପାଣି ବେଶୀ ନାହିଁ। ଏ ତୁଠ ବଢ଼ିଆ ହେଇଯାଇଛି ଠାକୁର ଉଠିବା ପାଇଁ, ପୁରା ସ୍ପର ଯେମିତି ପଥରରେ ହେଇଯାଇଛି। ନହେଲେ ଭାରି ଅସୁବିଧା ହୁଏ ପ୍ରତିବର୍ଷ ସେପଟେ ସେ ବାଉଁଶ ବୁଦା ପାଖରେ ଠାକୁର ଯିବା ପାଇଁ। ଚାଲ ଚାଲ, ଭଲ ହେଇଛି ଏ ବର୍ଷ। ଗାଁ ପିଲାମାନେ ପହଁରୁଛନ୍ତି। କେତେ ପାଣି? ଅଳ୍ପ ପାଣି। ମାଛ ଫାଛ ଧରୁଛ ନା କ'ଣ? ଏ ବଢ଼ିଆ ପହଁରୁଛନ୍ତି। ନଦୀ କୂଳରେ ଏସବୁ ଗ୍ରାମୀଣ ଦୃଶ୍ୟ ଗୁଡ଼ିକ ଭାରି ଆନନ୍ଦିତ କରେ। ଆମେ ତ ପିଲାବେଳେ ଏମିତି ହେଉଥିଲୁ। ସବୁ ପିଲା ପହଁରା ଶିଖିଛନ୍ତି। ନଦୀ କୂଳିଆ ପିଲା ପ୍ରାୟତଃ ପହଁରା ଶିଖିଥାନ୍ତି। ଆଉ ଏ ନଦୀ କୂଳିଆ ଯେତେ ଗ୍ରାମ ରହିଛି, ଏଇ ଗ୍ରାମର ଅଧିକାଂଶ ଲୋକ ଆମର ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ମଧ୍ୟ ରହିଛନ୍ତି। କିଏ ପୋଲିସ ରହିଛନ୍ତି, କିଏ ଆମର ସୈନିକ ଭାଇ ରହିଛନ୍ତି। ତେଣୁ ସମସ୍ତେ କିଛି ନା କିଛି ସେବା ଦେଉଛନ୍ତି। ତେଣୁ ଏଇ ଯେଉଁ ଫିଜିକାଲ ଏକ୍ସରସାଇଜ ଗୁଡ଼ିକ ନଦୀ କୂଳିଆ ପିଲାମାନେ ଅଧିକ କରିଥାନ୍ତି। ତା ମଧ୍ୟରୁ ପହଁରାଟା ଗୋଟେ ଭଲ ଫିଜିକାଲ ଏକ୍ସରସାଇଜ। ଏଇଟା କେତେ ପାଣି? ଅଳ୍ପ। ହଉ ହଉ, ମଜା ନେଉଛନ୍ତି ପିଲାମାନେ। ଆଉ ଏ ଖରା ଦିନେ ପାଣିରେ ଆମେ ବି ବୁଡ଼ୁ। କ'ଣ ରେ ପୁଅ, ଥଳ ପାଉନି ତମର? ତମ ଭିତରୁ ଏଇ ଆଗ ପିଲାଟି ଭଲ ପହଁରୁଛି। ତା ନାଁ କ'ଣ? ଆଗ ପିଲା ନା? ସିଏ ବଢ଼ିଆ ପହଁରୁଛି କିନ୍ତୁ। ହଁ, ଆଉଟା କୁନି ପିଲା ସିଏ ରହିଯାଇଥିଲା। ଆରେ ବା, ଆ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 4-5 ଜଣ ତାଙ୍କର ପହଁରା ପହଁରି କରୁଛନ୍ତି। ଇଏ 4 ଜଣ, ଏପଟରେ ସେ ପିଲାଟି। ପର୍ବରେ ସାମିଲ ହେବା ସହିତ ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଦେଖି ଦେଖି ଚାଲିଛେ। ଗୋଡ଼ ହାତ ଧୋଇକିରି ଆମେ ଏବେ ଯିବା। ସାଇକେଲରେ ଆମେ ଚାଲିଛେ। ସେପଟରେ ଯାଇଥିଲେ ପୋଲ ବାଟେ ବୁଲିକରି ଯାଇଥାନ୍ତେ 1ରୁ 1.5 କିଲୋମିଟର ଭିତରେ। ଚାଲନ୍ତୁ ଯିବା। ଠାକୁରମାନେ ଯାଇ ବସିଲେଣି। ଏ ସୁନ୍ଦର ବରଗଛଟିଏ ରହିଛି ଘାଟ କୂଳରେ। ପତ୍ର ସବୁ କେତେ ଝଡ଼ିଛି। ହାତ ଫାତ କ'ଣ ହେଇଗଲାଣି ଭାଇମାନଙ୍କର ବଜେଇ ବଜେଇ। କାମ ଚାଲିଛି, ମନ୍ଦିର କାମ ଚାଲିଛି ଏପଟରେ। ଆଉ ଏପଟରେ ଗୋଟେ ମନ୍ଦିର ରହିଛି, ସେପଟେ ଯଜ୍ଞ ମଣ୍ଡପ ରହିଲା। ଛେଳି ସବୁ ମା ମାନେ ବିଲରୁ ନେଇକିରି ଘରକୁ ଫେରିଲେଣି। ଚାଲ। ଏପଟରେ ଆମ ଠାକୁର ଯାଉଛନ୍ତି, ସେପଟରେ କ'ଣ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ବାହାଘର କାର୍ଯ୍ୟକ୍ରମ ପାଇଁ ପାଣି ତୋଳିବାକୁ ଯାଇଥିଲେ ମା ମାନେ, ସବୁ ଫେରୁଛନ୍ତି ଠାକୁରାଣୀଙ୍କ ପାଖରୁ। ଏମିତି ଗାଁ ଗଣ୍ଡାରେ ଯେମିତି ଦୋଳ ପର୍ବ ଚାଲିଛି। ସିଆଡ଼େ ସିଆଡ଼େ ସିଆଡ଼େ। ଛାଇରେ ବସିଯାଇଛି। ସୁନ୍ଦର ଚଉରାଟିଏ ଅଛି ଆଉ ଅଶ୍ୱତ୍ଥ ଗଛ ବଢ଼ିଆ କଳିଆ କଳିଆ ପତ୍ର ଦେଇଛି। ସାଇକେଲ ଥୁଆ ହେଇଛି, ଏଇଠି ବସିଯାଇଛି। ଠାକୁରମାନେ ଗଲେଣି, ଏବେ ଚାଲନ୍ତୁ ଯିବା। ଚାଲ, ଆସ, ଟିକେ ହଲେଇ ଦିଅ। ଚାଲ ଚାଲ, ହଁ ଚାଲ, ଭିତରୁ ଚାଲ। ନନା, ଭୋଗ ଫୋଗ ଲଗାଅନି। ଚାଳ ଘର ଭାରି ଥଣ୍ଡା ଲାଗୁଛି ଆପଣଙ୍କର। ଫ୍ୟାନ୍ ବୁଲୁଛି। ଆମର 90 ଦଶକର କଥା ମନେ ପଡ଼ିଯାଉଛି, ଆମ ଘର କଥା। କ'ଣ ପିଇବ? ଗିଲାସ ଗିଲାସ ଥଣ୍ଡା କ'ଣ? ତମ ୟୁଟ୍ୟୁବ୍ ଚ୍ୟାନେଲରେ କରିଦେବା। ତମେ ତୁ ମୋ ଘରକୁ ଚାଲେ। ତୁଟା ସାନ ଭାଇଟା ହବ ଆଉ ତୋତେ କହି ଖାଇ ଦେବିନି, ସବୁ ବତେଇ ବାତେଇ ଦେବିନି। ପଢ଼ୁଛି ଏଇନା ପୁଅ, +2 ପରୀକ୍ଷା ଦେଉଛୁ। ତୋର ଆର୍ଟ୍ସ ନା ସାଇନ୍ସ? ଆର୍ଟ୍ସ। କ'ଣ ପେପର ସବୁ ନଟ ସାଙ୍ଗରେ କି? ଆରେ, ଆମ ନଟ ସାଙ୍ଗରେ। କେତେ ଦିନ ପରୀକ୍ଷା? ଆଉ 3 ଦିନ। ହଁ। 10 ଦିନ ଛାଡ଼ି। ଯାହା ହଉ, ତମକୁ ଖେଳିବାକୁ ମିଳୁଛି ସମୟ ନା କି? ପରୀକ୍ଷା ତ ହଉଛି ଏତେ ଦିନ ଲେଖା। ଆଉ ଏ ବର୍ଷ ପିଆଜ ଫିଆଜ ଭାଇ ଟଙ୍ଗେଇ ନା? ହଁ, ଚାଷ କରୁନାହାନ୍ତି। ଗତ ବର୍ଷ ପିଆଜ ସବୁ ଟଙ୍ଗେଇଥିଲା। ଆମର ହିସାବ ପତ୍ର ଚଲେଇଛନ୍ତି। ଦାଦା, ବ୍ୟାଙ୍କରେ କ'ଣ ଚାକିରି କରିଥିଲେ ଆପଣ?
Commercial tax.
Commercial ଟ୍ୟାକ୍ସରେ। ମାନେ ହିସାବ ପତ୍ର ପୁରା ଟଙ୍କାଟିଏ ବି ଏପଟ ସେପଟ ହବ ନାହିଁ, ପଛେ ଅଧିକ ବାହାରିବ, କମିବାର ନାହିଁ ଦାଦା, ନା କ'ଣ? ଆଉ ଦାଦା ତାଙ୍କର ହିସାବ ପତ୍ର କରୁଛନ୍ତି, ଯାହା ଆସୁଛି ମତେ ଧରେଇ ଦଉଛନ୍ତି, ମୋର ଗୋଟେ ବ୍ୟାଗ ଅଛି। ହିସାବରେ ଆମର ଟଙ୍କାଟା ଏପଟ ସେପଟ ନାହିଁ। ଅଧେ ଅଧିକା କୋଉଠି ହବ, ଟଙ୍କାଟା କମିବାର ନାହିଁ। ପୁରା ପରଫେକ୍ଟ ହିସାବ ଦାଦା। ସେଲ୍ ଟ୍ୟାକ୍ସ ରିଟାୟାର୍ଡ ହେଇଗଲେଣି, ବହୁ ବର୍ଷ ହେଲାଣି। କେତେ ବର୍ଷ ହେଲାଣି? 2012ରୁ। ଏବେ ଠାକୁରଙ୍କ ସେବା ଚାଲିଛି, ଘରେ କାମଧନ୍ଦା ଚାଲିଛି। ପିଅ, ଥଣ୍ଡା ପିଅ। ମୁଁ ପିଇବିନି ବା ମୁଁ। ନାଇଁ, ହବନି। ଦହି ଦେଲେ ତାଙ୍କ ଘରେ ପିଇଥିଲେ। ଆଉ ଟିକେ ମୋଟେ ହବନି, ଦେହ ଖରାପ ହେଇଯିବ। ନା ନା, ନଡ଼ିଆ କରିଲେଣି। ଲିମ୍ବ କଢ଼ ସବୁ ଆଣି ଶୁଖେଇ ଦେଇଛ। ଅରୁଆ ଧାନ ଶୁଖିଛି। ଆଉ ହଉ, ପୁଣି ଦେଖା ହବ ଆଉ। କିଏ ଲେଡି ଡନ୍? କିଏ?
କୁସ୍ତି ଲଢିବ।
ଏ ପିଲାଟି?
ନା, ଆମ ଝିଅ।
ଝିଅ ଲେଡି ଡନ୍ କୁସ୍ତି ଲଢୁଛି। ଏଇ, ତା ନାଁ କ'ଣ?
ଶ୍ରଦ୍ଧା।
ଶ୍ରଦ୍ଧା। ଆଉ ଲେଡି ଡନ୍ କ'ଣ ହେଲା?
ସେ ଆଗକୁ ଗଲେ ପୁରା ଭୟଙ୍କର ଲେଡି ଡନ୍ ହବ।
ଭୟଙ୍କର ଲେଡି ଡନ୍, ଭୟଙ୍କର ଲେଡି ଡନ୍। ଇଏ ସାନ ପୁଅ ନା କି? ଇଏ ଟିକେ ଭାରି ଚାଲାକ ଚତୁର ଅଛି। ଆଉ ଘରେ ଝିଅ ବଡ଼। ହଉ, ଆସୁଛୁ।
ତାରି ଭିଡ଼ିଓ ଟିକେ ଭଲ।
କୋଉଥିରେ ପଢୁଛୁ ମା? ଖରାରେ ବୁଲା ଚାଲିଛି, ତା ସହିତ ଭାବ ଆଦାନ ପ୍ରଦାନ ଚାଲିଛି ଲୋକମାନଙ୍କ ସହିତ। ଦିନ 2ଟା ବାଜିଗଲାଣି ସାଙ୍ଗମାନେ, ଖରା ହେଉଛି। ଏବେ ଯିବା, ଖିଆପିଆ ହେବ ମଧ୍ୟାହ୍ନ ଭୋଜନ ନଦୀ କୂଳରେ। ନନା, ଭୋକ ହେଲାଣି? ଆଉ 2ଟା ବାଜିଗଲାଣି, ଆଉ କ'ଣ? ପ୍ରଚୁର ଭୋକ ନନାକୁ ହେଲାଣି। ଖାଇଦେଇ ଟିକେ ବିଶ୍ରାମ କରିବ, 40-45 ମିନିଟ୍ ବିଶ୍ରାମ କରିବ, ତାପରେ ଚାଲ, ମାଡ଼ି ଚାଲ, ଖରାରେ ମାଡ଼ି ଚାଲ। ଆଉ କେତୋଟି ଗାଁ ରହିଲା? 1, 2, 3, ଆଉ ତିନୋଟି, ଚାରିଟି। ଦାଦା ଆସ, ବସ। ଠାକୁର ତ ବସିଲେ, ଗୋଡ଼ ହାତ ଧୋଇକିରି ଆସିଲଣି। ଖିଆପିଆ କରିବା। ପବନ ମାନେ ଏଇ ଜାଗାରେ ପୁରା ନିଦ ଆସିଯିବ। ମୁଁ କି ପବନ ମଉସା, ବଢ଼ିଆ ପବନ ହେଉଛି ଏଠି।
ନଈ କୂଳକୁ।
ନଈ କୂଳକୁ ଏ ବରଗଛ, ପବନ ମସ୍ତ ପବନ। ତମେ ଜଗ ଏଇଠି, ଆମେ ଯାଉଛୁ। ଭୋଜନ ଆରେଞ୍ଜମେଣ୍ଟ ହେଲାଣି ସବୁ? ହଉ, କୁକୁର ଫୁକୁର ପଶିବେ, 2 ଜଣ ଜଗିଥାଅ, ଭଲ କିନି ଜଗିବ ହେଲା। ସେଇଠି ବସ। ଇଏ ଭଉଣୀ ନା କିଏ? ମାଉସୀ ହେବେ। ଆଚ୍ଛା, ଇଏ ବୋଧେ ସାନ ନା? ହଉ ହଉ ହଉ, 2 ଜଣ ଜଗିଥବ। ଆଉ ସମସ୍ତେ ଆଇଲେ ତ ଦାଦା, ନା ଆଉ କେଇ ଜଣ ରହିଲେ? ସବୁ ଆସିଛନ୍ତି ତ? ହଉ, ନନା ଭିତରେ ବସିଲେ ଆଉ ଆମେ ପଦାରେ ଖାଉଛେ। ଆଉ ପିଲାମାନେ ସେପଟେ ଠାକୁରଙ୍କୁ ଜଗିଛନ୍ତି। ଖଟା ଇଏ ପୁଅ ନା କିଏ?
ଇଏ ପୁତୁରା।
ପୁତୁରା। ଟମାଟୋ ଖଟା ହେଇଛି। ଆଉ ସବୁ କାମ ଜାଣିଲାଣି ପିଲାଟି, ଯା ଠିକ୍ ମାପ ଚୁପ କରି ଖଟା ସେ ଦେଉଛି। ଆଉ ମାନେ ଏପଟ ସେପଟ ହେବାର ନାହିଁ, ପୁରା 2 ଚାମଚ 2 ଚାମଚ ପୁରା ଦେଉଛି ମାପିକିରି। ଭାଇ ଆମର ହସିଲେ। ନନା, ଡାଲମା ନା କ'ଣ ଆଜି ହେଇଛି? ହଉ, ଡାଲମା ଆସିଗଲା। ଏ ପଣସ କଠା ଡାଲମା ବୋଧେ ଯାହା ଲାଗୁଛି। ଆଉ ଆପଣଙ୍କ ଘରେ ଆଇଲେ ନିଆରା ଜିନିଷ। ଆଜି ନିମକଡ଼ ହରିକା ହେଇଛି?
ଆଉ ସେଇଟା ତ ମେନ୍ ଜିନିଷ।
ହେଇଛି ନା?
ସେଟା ଆମର ପୁରା ଫାଷ୍ଟ ଷ୍ଟାର୍ଟ ହବ ଏଇଠି।
ହଁ, ଲିମ୍ବକଡ଼।
ଏଇଟା ଭଲ।
ହଁ, ନିମ୍ବକଡ଼ ଆଙ୍କରି ଘରୁ ଆମେ ଆଗେ ମାନେ ବୟନ କରୁ, ତାପରେ ଘରେ ଆମର ହୁଏ। ଦୋଳରେ ଆସିବ ମାନେ ଆଙ୍କରି ଘରେ ଲିମ୍ବକଡ଼ ଭଜାଟି ହେଇଥିବ ନନାଙ୍କ ଘରେ। ଡ୍ରାମା ଆଜି ରାତିରେ ଡ୍ରାମା ହବ, ବୁଝିଲ?
ଆଜି ରାତିରୁ ଆରମ୍ଭ।
ହେଲା ଲିମ୍ବକଡ଼, ବାଇଗଣ ଆଳୁ ଲିମ୍ବକଡ଼, ଗୋଟେ ନୂଆ ଜିନିଷ ଖାଅ। ଏଇ ଦିନ ତ ଲିମ୍ବକଡ଼ ଟାଉନରେ ପ୍ରବଳ ଛକ ଛକରେ ବିକୁଛନ୍ତି। ଏଡ଼ିକି ଏଡ଼ିକି ବିଡ଼ା କରି 10 ଟଙ୍କା ନେଖା ଲିମ୍ବ। ଯାଇଥିଲି ଚନ୍ଦକା ସାଇଡ଼ରୁ, ଏଇ କୁନି କୁନି ପିଲା ବୋଧେ ଏଇ ଆରି ବୟସର ପିଲା ହେବେ, ସେ 3 4 ବସିକି ତା ଲିମ୍ବକଡ଼ ଏତେ ଲେଖା, ଭାଇ ନିଅ ଲିମ୍ବକଡ଼ ଲିମ୍ବକଡ଼ ଡାକୁଥାନ୍ତି। ସେ ଚନ୍ଦକା ବାଟରେ ଯେତେବେଳେ ବାରଙ୍ଗ ରୋଡ଼ ଦେଇ ମୁଁ କଟକ ଫେରୁଥିଲି, ରୋଡ଼ ସାଇଡ଼ ଲିମ୍ବ ଗଛ ବହୁତ ରହିଛି, ଜଙ୍ଗଲିଆ ଏରିଆ। ଜାମୁକୋଳି କ'ଣ ଏଇନା? ଜାମୁକୋଳି ବର୍ଷା ଦିନ ନା। ଯେଉଁ ସମୟରେ ଯାହା ମିଳୁଛି ଖାଇବା କଥା ଠିକ୍ ନା? ପ୍ରକୃତି ଯେଉଁ ସମୟରେ ଯାହା ଦେଉଛି, ପଣସ ଏଇ ଦିନ ଦେବ, ପଣସ କଠାର ବିଭିନ୍ନ ପ୍ରକାର ତରକାରୀ ହଉ, ଡାଲମା ହଉ, ସେ ଖାଇବା। ପଣସ ବିରିୟାନୀ ବି କରୁଛନ୍ତି ଲୋକ। ଆଉ ଲିମ୍ବ କଡ଼ଟା ଏଇ ଦିନ ହୁଏ ନା ବେଶୀ, ଆଉ ଅଲଗା ଦିନ କ'ଣ ପାଇବେ? ଏ ଖରା ଦିନ ହିଁ ମାର୍ଚ୍ଚ ମାସରେ ଲିମ୍ବ କଡ଼।
ଘଣ୍ଟା ଖଣ୍ଡେ ରେଷ୍ଟ ନେବ, ବାହାରିକି ଯିବ।
ଅଧଘଣ୍ଟା ରେଷ୍ଟ।
କାରଣ ତାଙ୍କର ଘନ ଘନ ଫୋନ୍ କଲେଣି, ତାଙ୍କର ବର ଆସିବ କୁମାର ଘର। ଆରେ ବର ଆସିବ ତାଙ୍କର ସେଇ ଇଏ ବର ଆସିବ, ସେ ଘନ ଘନ ଫୋନ୍ କଲେଣି।
ଭୋଗ କହିବେ ନା ଆଉ। ଲିମ୍ବ କଡ଼ ଭଜାଟା ବଢ଼ିଆ ହେଇଛି। ତମ ସାହିରେ ବର ଆସିବ ନାଇଁ? ଝିଅ କୁମାର ଝିଅ ବାହାଘର ଆଜି, ଆଉ ସେଥିପାଇଁ ତାଙ୍କର ଭୋଗ ଖାଇ ସେ ବ୍ୟସ୍ତ ହେଉଛନ୍ତି।
କୁମାର।
ଆଉ
ଠାକୁର ବିଦା ହେଲେ ସେ ତାଙ୍କର ସାଢ଼େ।
ହଁ, ଠାକୁର ବିଦା ହେଲେ ତାଙ୍କର
ଅଲଗା ଯୋଉ ବାହାଘର ପାଇଁ ଆରେଞ୍ଜମେଣ୍ଟ କରିବେ।
ହଁ, ଆଜି ଖାଇବା ପିଇବା ଅଛି ନା ନାଇଁ ଗାଁରେ? ଗାଁରେ ଅଛି ଖାଇବା ପିଇବା ତ? ଆଚ୍ଛା, ଯଦି ଭାଇ ରଖିଦେବ ଆମ ପାଇଁ, ରାତିରେ ଆମେ ଫେରିଲା।
ମୁଁ ତ ତମ ସାଙ୍ଗରେ, ମୋର ରଜ କୋଉଠି ହବ?
ଆମ୍ବ ପୁରା ଭର୍ତ୍ତି ହେଇଛି ଏ ଗଛରେ। ଆଉ ଏ ନଈକୂଳିଆ ଗଛରେ କେଡେ କେଡେ ଆମ୍ବ ସବୁ ହେଇଗଲାଣି। ଆଉ ସେ ରାସ୍ତା ବା ଖରାପ, ଏ ରାସ୍ତା। ତମେ ତଳ ବାଟେ ଆସିଲ, କ'ଣ କହିଲ? ଆଗରେ ବାଟ ଅଛି, ବୁଲିବ ଅଧିକା ବା, ସିଧା ବାଟେ ଚାଲ। ବହୁତ ଖରାପ ଅଛି, ମାନେ ଏ କାମ ହେଉଛି, ତାରି ଉପରେ ଗୋଡ଼ି ବଜୁରୀ ସବୁ ପଡ଼ି। ଯଦୁ ଭାଇ, କୋଉ ଯାଏଁ କାମ ହେଇଛି ଏମିତି?
ଟୋଟାଲି ଆମ ଘର ଯାକେ।
ଘର ଜାଗା ତଳ ପିଚୁରେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। ଏ ଗୋଡ଼ିରେ ମୋଟେ ଚାଲି ହେଉନାହିଁ ଖାଲି ଗୋଡ଼ରେ। ସେପଟେ ଯାଇ ଆଗରେ ସାନ ମଠ ଠାକୁର ରଖିଦେଲେଣି, ତାପରେ ଚାଲିବେ। ପବନ ନଦୀ କୂଳିଆ ଜୋର ହେଉଛି, କିନ୍ତୁ ଏ ରାସ୍ତାଟା ଏମିତି କାମ ହୋଇଛି। ଏଠି ଆଜି ଗୋଟେ ବାହାଘର ଆଙ୍କ ଗାଁରେ, ଜଳପୋକ ଗାଁରେ, ତାଙ୍କରି ଘରେ ଆଗେ ଭୋଗ ଖାଇବେ। ପୁରା ଗଡ଼ାଣି ବାଜିବ ବାଜିବ, ଦେଖିକି ଚାଲ, ଦେଖିକି ଚାଲ। ବନ୍ଧ ତଳଟା। ଆଉ ଝିଅ ବାହାଘର, ଝିଅ ବାହାଘର।
ଘଷି ଗଦା ହେଇଛି, ଗୋରୁ ଗାଈ, ଚାଳ ଛପର ଘର। ଏଇଠି ଗାଡ଼ି ରହିବ, ଆଙ୍କ ଘରେ ରଖିଲେ କୋଉଠି ଗାଡ଼ି କେହି ନବାର ନାହିଁ। ଇଏ କ୍ଷୀର ଦଉଛନ୍ତି, ଜନ୍ମ କରିବେ ନା? ଇଏ ନାତୁଣୀ ନା କିଏ? ନାତୁଣୀ। ଯା ପୁରା ଗାଁ ଭଳିଆ ଦେଖାଯାଉଛି ଏ ଜାଗାଟା, ପୁରା ଯେମିତି ଆମର ପୁରୁଣା ଦିନ। ଏବେ ତ ସବୁ ଯେମିତି ସବୁ ବଦଳିଗଲାଣି। ବାଜାବାଲା ଆଜି ଖାଲି ଧଉଡ଼ୁଛନ୍ତି। ଏବେ ଝିଙ୍କଡ଼ି ଠାକୁର, କଣିମାଙ୍କ ଠାକୁର, ଆମ ବଡ଼ ମଠ, ସାନ ମଠ ପ୍ରସେସନରେ ବାହାରିଲେଣି। ବହୁତ ବେଲ ଫଳିଛି ଗଛରେ, ଭର୍ତ୍ତି ହେଇଛି। ଦାଦା, ଲାଇଟ୍ ଆସିଗଲା, ଚାଲ। ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ଚାଲିଛି, ରଙ୍ଗ ଦିଆ ଚାଲିଛି। ଆଉ ବଢ଼ିଆ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି। ଗାଁରେ ଏମିତି ଅନେକ ଦୃଶ୍ୟ ବଢ଼ିଆ ଲାଗୁଛି ନା କି? ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ। ଆମର ଇଏ କୋଉଦିନ ପୂଜା ପାଇବେ? କାଲି ପୂଜା ପାଇବେ। କାରିଗରର ତୁଳିର ସ୍ପର୍ଶରେ ଯେମିତି ମୂର୍ତ୍ତି ଜୀବିତ ହୋଇ ଉଠୁଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛେ। ଦୋଳଯାତ୍ରା ଚାଲିଛି। ଆଗାମୀ ଅଧ୍ୟାୟରେ ଆଉ କିଛି ଦୃଶ୍ୟ ଆପଣମାନେ ଗାଁ ଗଣ୍ଡାର ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।